ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଆମେ ଏକ ସୁନ୍ଦର ବିଷୟଟିଏ ଉପସ୍ଥାପନ କରିବା, ଯେଉଁ ବିଷୟ କି ସମସ୍ତଙ୍କର ଜାଣିବା ନିହାତି ଦରକାର। ଏବଂ ଆଜି ଆମେ ଆଲୋଚନା ରଖିଛୁ ଜାତକରେ ସବୁଠୁ ଯେଉଁମାନେ ସମସ୍ତେ ଡରନ୍ତି ଅଷ୍ଟମ ସ୍ଥାନକୁ। ଅଷ୍ଟମ ସ୍ଥାନର ସମ୍ପର୍କ କିପରି ପୂର୍ବଜନ୍ମ ସହିତ ସମ୍ପର୍କିତ ଏବଂ ଏହି ଅଷ୍ଟମ ସ୍ଥାନ ବଖାଣେ ପୂର୍ବଜନ୍ମର କଥା ଏବଂ ଯଦି ଜାଣିଗଲେ ଆମକୁ ଏଇ ଜନ୍ମରେ ଆଗେଇବା ସହଜ ହୋଇଯାଏ। ଆଜିର ବିଷୟବସ୍ତୁ ହେଲା ଏହି ସମ୍ବନ୍ଧରେ। ଆମେ ଏବେ ଯିବା ବିଷୟବସ୍ତୁର ମୁଖ୍ୟ ଭାଗକୁ। ଦେଖନ୍ତୁ, ପ୍ରତ୍ୟେକ ଜାତକରେ 12ଟି ସ୍ଥାନ ରହିଛି। ସମସ୍ତ ପ୍ରତି ସ୍ଥାନ ବିଭିନ୍ନ ପ୍ରକାର ଜୀବନର କ୍ଷେତ୍ରକୁ ପରିପ୍ରକାଶ କରିଥାନ୍ତି। ଅଷ୍ଟମ ଏକ ଇମ୍ପୋର୍ଟାଣ୍ଟ ସ୍ଥାନ। ଆପଣ ଜାତକରେ ଅଷ୍ଟମ ସ୍ଥାନ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା, ଯେଉଁ ଜାଗାକୁ ସମସ୍ତେ ଭୟଭୀତ ହେଇଥାନ୍ତି, କାରଣ ଇଏ ହେଲା ମୃତ୍ୟୁର ଜାଗା। ଇଏ ଜାଗାରେ ସବୁଠୁ ନେଗେଟିଭ୍ ହେଲା ମୃତ୍ୟୁ। ଯଦିଓ ଏ ଜାଗାର କିଛି ପଜିଟିଭ୍ ଅଛି, କିନ୍ତୁ ଆମେ ଆଜି ଆଲୋଚନା କରିବା ଯେ ଏଇ ଅଷ୍ଟମ ସ୍ଥାନ କିପରି ପୂର୍ବ ଜନ୍ମ ସହିତ ସମ୍ପର୍କିତ ଏବଂ ପୂର୍ବ ଜନ୍ମର ଇତିହାସ ଏଇ ଅଷ୍ଟମ ସ୍ଥାନ ହିଁ ଦର୍ଶାଇଥାଏ। ସେଇ କଥାକୁ ଆମେ ଆଜି ଆଲୋଚନାଟି କରିବା। ମନେ ରଖନ୍ତୁ, ସମସ୍ତେ ଶୁଣନ୍ତୁ, ଅଷ୍ଟମ ସ୍ଥାନ ହେଲା gateway of understanding our karmic past and the hidden forces that shape our destiny. ତେଣୁ ଅଷ୍ଟମ ସ୍ଥାନ ହେଲା ଗେଟ୍ we, ମୁଖ୍ୟ ଦ୍ୱାର ଆମର ପୂର୍ବ ଜନ୍ମର କାର୍ମିକ ପାଷ୍ଟ ଏବଂ ଏ ଜନ୍ମରେ ପୂର୍ବ ଜନ୍ମରୁ ସଞ୍ଚିତ ଯେଉଁ ଏନର୍ଜି ବା ଫୋର୍ସେସ୍, ଏ ଜନ୍ମରେ କିପରି ସିଏ ପରିପୂର୍ଣ୍ଣ ହେବ, ସିଏ କିପରି କାର୍ଯ୍ୟ କରିବ, ଏ ହେଉଛି ତାର ଗୋଟେ ପ୍ରତିଛବି ଦର୍ଶାଏ। ଆପଣଙ୍କର ମନେ ରଖନ୍ତୁ, ଯେତେବେଳେ life takes rebirth after death and after birth the life takes death. ତେଣୁ ଏଇ ସ୍ଥାନ, ଅଷ୍ଟମ ସ୍ଥାନ ରିପ୍ରେଜେଣ୍ଟ କରେ the area of life where our soul seeks renewal. ଯେତେବେଳେ ଆମର ଶରୀର ରିନ୍ୟୁଆଲ୍ ଖୋଜେ, ଏଇ ଅଷ୍ଟମ ସ୍ଥାନରୁ ତାର ରିନ୍ୟୁଆଲ୍ଟି ହୁଏ। ତେଣୁ ସମସ୍ତେ ଏଇ ଅଷ୍ଟମ ସ୍ଥାନକୁ ଧ୍ୟାନ ରଖିବା ଦରକାର। ଅଷ୍ଟମ ସ୍ଥାନ ଦର୍ଶାଏ ମୃତ୍ୟୁକୁ। ଅଷ୍ଟମ ସ୍ଥାନ ଦର୍ଶାଏ ସିକ୍ରେଟ୍ ଆପଣଙ୍କର କ'ଣ ଅଛି, ସିକ୍ରେସି କ'ଣ ଅଛି, ଆପଣଙ୍କର ସିକ୍ରେଟ୍ ଅକଲ୍ଟ ସାଇନ୍ସ ବା ନଲେଜ କ'ଣ ଅଛି, ଆପଣଙ୍କର କେତେ ସ୍ପେକୁଲେସନ୍ ଅଛି ବା ସ୍ପେକୁଲେସନ୍ରେ ଆପଣ କ'ଣ ଲାଭ କରିବେ, ଏସବୁ ଅଷ୍ଟମ ସ୍ଥାନ ଦର୍ଶାଏ। ଅଷ୍ଟମ ସ୍ଥାନ ମଧ୍ୟ ଏମିତି ଏକ ସ୍ଥାନ ଯିଏ ସବୁବେଳେ ଇଏ ଦର୍ଶାଏ ଆପଣଙ୍କୁ ବହୁତ ଭଲ ବି କିଛି ପଜିଟିଭ୍ ସାଇଡ଼୍ ୟାର ଅଛି। ଯଦି ଜଣଙ୍କର ମୁଣ୍ଡରେ ସୁନା କଳସ ଢାଳି ଜଣେ ରାତି ରାତି ରଜା ହେଉଛି, ଇଏ ମଧ୍ୟ ସେଇ ଅଷ୍ଟମ ସ୍ଥାନର କାମ। ତେଣୁ ଇଏ ହେଲା ଅଷ୍ଟମ ସ୍ଥାନ ଏମିତି ଏକ ସ୍ଥାନ, ସେ ଯେଉଁ ଆମେ ଯେଉଁ ଜୀବନରେ ଏକ୍ସନ୍ ନେଉ, ସିଏ ପଜିଟିଭ୍ ହେଉ ବା ନେଗେଟିଭ୍ ହେଉ, ସିଏ ଛାପ ସବକନସିୟସ୍ ମାଇଣ୍ଡକୁ ଯାଏ ଏବଂ ସେଇ ଛାପ ପୁଣି ପରବର୍ତ୍ତୀ ଜୀବନକୁ ବା ପରବର୍ତ୍ତୀ ଲାଇଫକୁ ସିଏ ପ୍ରଭାବିତ କରେ। ସେ ଛାପ ପରବର୍ତ୍ତୀ ଜନ୍ମରେ ସେ ଛାପ ରହିଯାଇଥାଏ ଏବଂ ସେଇ ଛାପ ଅନୁସାରେ ମଣିଷର ବଡ଼ି ତିଆରି ହେଇ ସିଏ ସେଇ ଅନୁପାତରେ ତା'ର କାମ କାର୍ଯ୍ୟ ପ୍ରଣାଳୀ କରିଥାଏ। ତେଣୁ ଏହି ସ୍ଥାନ ମଧ୍ୟ ଆପଣଙ୍କ ଦର୍ଶାଏ କ'ଣ ଗୁପ୍ତ କିଛି ହିଡ଼ିନ୍ ଆପଣଙ୍କର ଅଛି, ଆପଣଙ୍କର କ'ଣ ହିଡ଼ିନ୍ ଡିଜାୟାର ଅଛି ଯେଉଁଟାକି ସାଟିସ୍ଫାଏ ହେଇନାହିଁ ପୂର୍ବ ଜନ୍ମରେ, କ'ଣ ଆପଣ ପୂର୍ବ ଜନ୍ମରେ ଭୁଲ କରିଛନ୍ତି, ତାର ପନିସମେଣ୍ଟ କ'ଣ ପାଇବେ, ଇଏ ସବୁ ଦର୍ଶାଏ ଅଷ୍ଟମ ସ୍ଥାନ। ତେଣୁ ଇଏ ଅଷ୍ଟମ ସ୍ଥାନ ଆପଣଙ୍କୁ କାର୍ମିକ ମେସେଜ ଦିଏ, ଆପଣଙ୍କର ପୂର୍ବ ଜନ୍ମରେ କ'ଣ କର୍ମ କରିଛନ୍ତି, ଆପଣ ଏଇ ଜନ୍ମରେ କ'ଣ ପନିସମେଣ୍ଟ ପାଇବେ କିମ୍ବା କ'ଣ ହଠାତ୍ ଆପଣ କ'ଣ ବେନିଫିଟ୍ ପାଇବେ, ଇଏ ସବୁ ହିଁ ଦର୍ଶାଏ ଅଷ୍ଟମ ସ୍ଥାନ। ତେଣୁ ଅଷ୍ଟମ ସ୍ଥାନ ମନେ ରଖନ୍ତୁ। ଅଷ୍ଟମ ସ୍ଥାନରେ ଯଦି ଆପଣଙ୍କର ହେଇଥାଏ, ଆପଣଙ୍କର ମୁଁ କହିଦେବି ଆପଣଙ୍କୁ, ଯଦି ଅଷ୍ଟମ ସ୍ଥାନ ଆପଣଙ୍କର ସପୋଜ ଧର ଆପଣଙ୍କର ମେଷ ଲଗ୍ନ ହେଇଛି, ମୁଁ ଲଗ୍ନ ୱାଇଜ୍ କହିଦିଏ ଆପଣଙ୍କୁ। ଯଦି ଆପଣଙ୍କର ଅଷ୍ଟମ ସ୍ଥାନ ଆପଣଙ୍କର ହେଲା ମଙ୍ଗଳ, ମେଷ ଲଗ୍ନ, ଯେଉଁମାନଙ୍କର ମେଷ ଲଗ୍ନ ବା ଏକ ହେଲା ମେଷ ଘର, ତାଙ୍କର ଅଷ୍ଟମ ସ୍ଥାନର ଅଧିପତି ହେଲେ ମଙ୍ଗଳ। ଯଦି ଅଷ୍ଟମ ସ୍ଥାନର ମଙ୍ଗଳ, ଆପଣ ନିଶ୍ଚିତ ଭାବରେ ମଙ୍ଗଳଙ୍କର କିଛି ଅଶୁଭ କର୍ମ କରିଥିବେ ଏଇ ଜନ୍ମରେ। ମଙ୍ଗଳଙ୍କର କର୍ମ ହେଲା ଆପଣଙ୍କର ଏଙ୍ଗ୍ରି, ଆପଣ ଏଗ୍ରେସିଭ୍, ଆପଣ ଆକ୍ସନ୍ ଆଣ୍ଡ ଡିଜାୟାରରେ ଯେଉଁ କିଛି ଭୁଲ କରିଛନ୍ତି, ସେ ଭୁଲର ପନିସମେଣ୍ଟ ଆପଣଙ୍କୁ ଏଇ ଜନ୍ମରେ ମିଳିବ, କିମ୍ବା ଆପଣ ସେ ଯେଉଁ ଭୁଲ କରିଛନ୍ତି ସେ ଭୁଲର ପ୍ରାୟଶ୍ଚିତ ଆପଣଙ୍କୁ ଏଇ ଜନ୍ମରେ କରିବାକୁ ପଡ଼ିବ। ଯଦି ଆପଣ ସୁଓମୋଟୋ ବୁଝିଗଲେ ଯେ ମୋର ଆକ୍ଚୁଆଲି ପ୍ରୋବ୍ଲେମଟା ଏଇଆ, ତେଣୁ ମୁଁ ପନିସମେଣ୍ଟ ଏଇଥିପାଇଁ ପାଇବି, ଏବଂ ମୁଁ ଯଦି ନିଜକୁ ନିଜେ ବଦଳି ଯାଏ, ଆପଣ ନିଶ୍ଚିତ ଭାବେ ପନିସମେଣ୍ଟରୁ ମଧ୍ୟ କ୍ଷାନ୍ତ ହେଇଯିବେ। ସପୋଜ ଆପଣଙ୍କର ବୃଷ ଲଗ୍ନ ବା ଲଗ୍ନ ସ୍ଥାନ ଯଦି ଏକ ସ୍ଥାନ ବୃଷ ହେଇଥାଏ, ଆପଣଙ୍କର ଅଷ୍ଟମ ସ୍ଥାନର ମାଲିକ ହେଲେ ବୃହସ୍ପତି। ତେଣୁ ଯଦି ଆପଣଙ୍କର ବୃଷ ଲଗ୍ନ ହେଇଥାଏ, ଆପଣ ନିଶ୍ଚିତ ଭାବରେ ସତର୍କ ହେଇଯାଆନ୍ତୁ। ଆପଣଙ୍କର ପୂର୍ବ ଜନ୍ମରେ କିଛି ସ୍ପିରିଚୁଆଲି ଆପଣ ଭୁଲ କରିଛନ୍ତି ବା ଆପଣ ନାସ୍ତିକ ଥିଲେ, ଆପଣ ନିଜ ଜ୍ଞାନରେ ଆପଣ ମିସ୍ୟୁଟିଲାଇଜ୍ କରିଛନ୍ତି। ତେଣୁ ଏ ଜିନିଷକୁ ଆପଣ ଏ ଜନ୍ମରେ ଆପଣ ନିଜକୁ ନିଜେ ଆପଣ ତାକୁ ପରିମାର୍ଜିତ କରିନିଅନ୍ତୁ। ଯଦି ଆପଣ ମିଥୁନ ଲଗ୍ନ ହେଇଥାଏ, ମନେ ରଖନ୍ତୁ ଆପଣଙ୍କର ଅଷ୍ଟମାଧିପତି ହେଲେ ଶନି। ତେଣୁ ଶନିଙ୍କ ପାଇଁ, ଶନି ଯେତେବେଳେ ଅଷ୍ଟମାଧିପତି, ଆପଣ ନିଶ୍ଚିତ ଭାବରେ ପୂର୍ବ ଜନ୍ମରେ ଆପଣ କିଛି କର୍ମରେ ଇରେସ୍ପନ୍ସିବଲ୍ ରହିଛନ୍ତି, ଡିସଅନେଷ୍ଟ କାମ କରିଛନ୍ତି, କିଛି ଆପଣ ଏଇ ଯେଉଁ ସବୁ କର୍ମ କରିଛନ୍ତି, ଶନିଙ୍କ ଦ୍ୱାରା ଆପଣ ପନିସମେଣ୍ଟ ହେବେ। ତେଣୁ ଶନିଙ୍କର ଯେଉଁ ଗୁଡ୍ କ୍ୱାଲିଟି କି ଆପଣ ଯଦି ଆପଣା ଛାଏଁ ଆପଣେଇ ନେବେ, ଆପଣ ଏ ଜନ୍ମରେ ମଧ୍ୟ ଶନିଙ୍କର ପନିସମେଣ୍ଟରୁ ଆପଣ ରକ୍ଷା ପାଇଯିବେ। ତେଣୁ ଶନିଙ୍କର ଯାହା ଯାହା ଭଲ ଗୁଣ, ଆପଣ ଅନେଷ୍ଟ ରୁହନ୍ତୁ, ଆପଣଙ୍କର ଭେଜିଟେରିଆନ୍ ହୁଅନ୍ତୁ, ଆପଣଙ୍କର ଅନ୍ୟମାନଙ୍କୁ ସାହାଯ୍ୟ କରିଚାଲନ୍ତୁ। ତେଣୁ ଅଷ୍ଟମ ଶନି ଆପଣଙ୍କୁ ସେମିତି କିଛି ପ୍ରଭାବିତ ପନିସମେଣ୍ଟ ଲାଷ୍ଟ ସମୟରେ ଦେଇପାରିବ ନାହିଁ। ଆପଣ ନିଶ୍ଚିତ ଭାବେ ସେ ପନିସମେଣ୍ଟ ଉଦ୍ଧାର ହେଇଯିବେ ଏବଂ ଆପଣ ଅଷ୍ଟମ ସ୍ଥାନର ଅଶୁଭତ୍ୱକୁ ଖଣ୍ଡନ କରିଦେବେ। ଯଦି ଆପଣଙ୍କର କର୍କଟ ଲଗ୍ନ ହେଇଥାଏ, ଆପଣଙ୍କର ମଧ୍ୟ ଶନି ହେଲେ ଅଷ୍ଟମାଧିପତି। ତେଣୁ ଆପଣ ଶନିଙ୍କର ଗୁଣକୁ ଆପଣାନ୍ତୁ। ଆପଣଙ୍କର ପନିସମେଣ୍ଟ ଶନିଙ୍କଠୁ ପାଇବାଠୁ ପୂର୍ବରୁ ଶନିଙ୍କ ଗୁଣ ସେଇ ଅନେଷ୍ଟି, ସେଇ ଭେଜିଟେରିଆନ୍ ହୁଅନ୍ତୁ, ସେଇଭଳି ରେସ୍ପନ୍ସିବଲ୍ କାମ କରନ୍ତୁ, ଅନ୍ୟମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ଅଧିକ ପଇସା ଯଦି ଆପଣଙ୍କ ପାଖରେ ଅଛି, ଏଇଟା ଦୀନ ଦୁଃଖୀ ବା ବୃଦ୍ଧ ବୃଦ୍ଧାଙ୍କୁ ଏମିତି ବା ପଶୁପକ୍ଷୀ ଖାଇବାରେ ଏସବୁ ଖର୍ଚ୍ଚ କରନ୍ତୁ। ଯଦି ସିଂହ ଲଗ୍ନ ଆପଣଙ୍କର ହେଇଥାଏ, ସିଂହ ଲଗ୍ନର ହେଲେ ଆପଣଙ୍କର ବୃହସ୍ପତି ହେଲେ ଆପଣଙ୍କର ଅଷ୍ଟମାଧିପତି, ମନେ ରଖନ୍ତୁ। ତେଣୁ ବୃହସ୍ପତିଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ଏଇ ଜନ୍ମରେ ଆପଣ ନିଜକୁ ନିଜେ ସୁଧାରି ନିଅନ୍ତୁ। ନିଜ ଜ୍ଞାନ, ନିଜ ପାୱାର ଏସବୁରେ ସେପୁରେ ଅପବ୍ୟବହାର କରନ୍ତୁ ନାହିଁ ଏବଂ ଆପଣ ଧୀରେ ଧୀରେ ଦେଖିବେ ଏ ଯେଉଁ ବୃହସ୍ପତି ଯେଉଁ ଆପଣଙ୍କର ଅଷ୍ଟମର ମାଲିକ, ଅଷ୍ଟମ ଘର ସ୍ଥାନର ମାଲିକ, ନିଶ୍ଚିତ ଭାବରେ ଆପଣଙ୍କର ଦଣ୍ଡ ଦେବାରୁ ଆପଣ କମିଯିବ। ତାପରେ ଆମେ ଦେଖିବା, ଯଦି ଆପଣଙ୍କର ତୁଳା ଲଗ୍ନ, କନ୍ୟା ଲଗ୍ନ ହେଇଥାଏ, ଆପଣଙ୍କର କନ୍ୟା ଲଗ୍ନର ଅଷ୍ଟମାଧିପତି ହେଲେ ଆପଣ ମଙ୍ଗଳ। ତେଣୁ ମଙ୍ଗଳ ଆପଣ କନ୍ୟା ଲଗ୍ନ ଯାହାର ହେଇଥିବ, ଆପଣ ନିଶ୍ଚିତ ଭାବେ ଏଙ୍ଗର, ରାଗ, ଆପଣ ଏଗ୍ରେସନ୍, ଆପଣ ଆକ୍ସନ୍କୁ କେବେ ନେଗେଟିଭ୍ କରନ୍ତୁ ନାହିଁ। କଲେ ଆପଣଙ୍କ ମଙ୍ଗଳ ଦ୍ୱାରା ଆପଣ ନିଶ୍ଚିତ ଭାବେ ଦଣ୍ଡପ୍ରାପ୍ତ ହେବେ। ତେଣୁ ଏଥିରେ ଆପଣ ସୁଓମୋଟୋ ଆପଣ ନିଜକୁ ନିଜେ ଚେଞ୍ଜ କରିନିଅନ୍ତୁ। ତେଣୁ ଆପଣଙ୍କର ଯଦି ହେଇଥାଏ ତୁଳା ଲଗ୍ନ, ଆପଣଙ୍କର ଶୁକ୍ର ହେଲେ ଆପଣଙ୍କର ଅଷ୍ଟମ ଘରର ମାଲିକ। ତେଣୁ ଶୁକ୍ରଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ଏଇ ଜନ୍ମରେ ଆପଣ ପ୍ରେମରେ କାହାକୁ ଠକାନ୍ତୁ ନାହିଁ ବା କାହାକୁ ଚିଟିଂ କରନ୍ତୁ ନାହିଁ ବା କୌଣସି ଝିଅକୁ ବା ଝିଅ ହେଇଥିଲେ ପୁଅକୁ କେବେ ଠକାନ୍ତୁ ନାହିଁ ରିଲେସନରେ ଏବଂ ଆପଣ ଏଇ ଦିଗରେ ସତର୍କ ହେଇଯାଆନ୍ତୁ। ଯଦି ଆପଣଙ୍କ ବିଛା ଲଗ୍ନ ହେଇଥାଏ, ବିଛା ଲଗ୍ନର ଅଷ୍ଟମାଧିପତି ହେଲେ ଆପଣଙ୍କର ବୁଧ। ତେଣୁ ଯେତେବେଳେ ଆପଣଙ୍କର ବିଛା ଲଗ୍ନରେ ବୁଧ ହୋଇଥାଏ, ତେଣୁ ଆପଣ ମନେ ରଖନ୍ତୁ, ବୁଧ ହେଲେ ଯଦି ରହିଥିବେ, ଆପଣ ନିଶ୍ଚିତ ପୂର୍ବ ଜନ୍ମରେ କନିଙ୍ଗଲି ବା କିଛି ବିଜନେସ୍ ଆପଣ ଲୋକଙ୍କୁ ଠକିଛନ୍ତି, ଅନେକ କିଛି କଥାବାର୍ତ୍ତା ମିଛ କହିଛନ୍ତି, ଏସବୁକୁ ଆପଣ ଏଇ ଜନ୍ମରେ ସୁଧାରି ନିଅନ୍ତୁ ଏବଂ ସିଏ ମିଛ କହିବାରୁ ହେଉ, କାହାକୁ ଠକିବାରୁ ହେଉ, ଆପଣ ବିରତ ହେଇଯାଆନ୍ତୁ। ଆପଣଙ୍କ ବୁଧ ଆପଣଙ୍କର ପନିସମେଣ୍ଟ ନିଶ୍ଚିତ ଭାବେ ହ୍ରାସ କରିଦେବେ, ଆପଣଙ୍କର ଜୀବନ ସୁଧୁରିଯିବ। ଯଦି ଆପଣଙ୍କର ହେଇଥାନ୍ତି ଧନୁଲଗ୍ନ, ଧନୁଲଗ୍ନ ହେଇଥିଲେ ଆପଣଙ୍କର ହେଲେ ମୁଖ୍ୟ ଆପଣଙ୍କର ଚନ୍ଦ୍ର ହେଲେ ଆପଣଙ୍କର ହେଉଛି ଅଷ୍ଟମାଧିପତି। ତେଣୁ ଚନ୍ଦ୍ରଙ୍କ ପାଇଁ ଆପଣ ନିଶ୍ଚିତ ପୂର୍ବଜନ୍ମରେ କିଛି ଇମୋସନାଲ୍ ହର୍ଟ କରିଛନ୍ତି ଲୋକଙ୍କୁ, ଆପଣ ଇମୋସନାଲି ଲୋକଙ୍କୁ ହର୍ଟ କରିଥିବେ ଏବଂ ସେଇ ଇମୋସନାଲ୍ ବା ମାଇଣ୍ଡର ଏଫେକ୍ଟ ଆପଣଙ୍କୁ ଆସିବ। ତେଣୁ ଆପଣ ନିଶ୍ଚିତ ଭାବରେ ଇମୋସନକୁ କଣ୍ଟ୍ରୋଲ କରି ଅନ୍ୟମାନଙ୍କର କାହାକୁ ଖୁସି ଦେବାରେ ଆପଣ ସମୟ କିଛି ଦିଅନ୍ତୁ। ତେଣୁ ଆପଣଙ୍କର ସେଇ ଜିନିଷ ଆପଣ କଟିଯିବ। ତେଣୁ ମକର ଲଗ୍ନ ଯଦି ଆପଣ ହୋଇଥାଏ, ସୂର୍ଯ୍ୟ ହେଲେ ଆପଣ ଅଷ୍ଟମାଧିପତି। ତେଣୁ ମକର ଲଗ୍ନର ବ୍ୟକ୍ତି ବିଶେଷ ନିଶ୍ଚିତ ଭାବରେ ନିଜର ଇଗୋନେସକୁ କଣ୍ଟ୍ରୋଲ କରିନିଅନ୍ତୁ। କେବେ ଗର୍ବ କରନ୍ତୁ ନାହିଁ, ଗର୍ବ ଆପଣଙ୍କର ରହିବ ନାହିଁ। ସେ ଗର୍ବ ନିଶ୍ଚିତ ଭାବେ ସୂର୍ଯ୍ୟ ଏମିତି କରିବେ, ଏମିତି ପନିସମେଣ୍ଟ ଦେବେ, ଆପଣଙ୍କର ନିଶ୍ଚିତ ଭାବେ ଗର୍ବ ଖଣ୍ଡନ ହେଇଯିବ। ତେଣୁ କେବେ କୌଣସି ସକ୍ସେସରେ ଗର୍ବ କରିବା କିମ୍ବା ଗର୍ବ ଅହଙ୍କାରରୁ ଆପଣ ଧୀରେ ଧୀରେ ଦୂରେଇ ଯାଆନ୍ତୁ। ଯଦି ଆପଣଙ୍କର କୁମ୍ଭ ଲଗ୍ନ ହେଇଥାଏ, ଆପଣ ମନେ ରଖନ୍ତୁ ବୁଧ ମଧ୍ୟ ଆପଣଙ୍କର ଅଷ୍ଟମାଧିପତି। ତେଣୁ ବୁଧଙ୍କ ପାଇଁ ଆପଣ ସବୁବେଳେ ଯାହା ଯେତେ ଯାହା କଲେ ମଧ୍ୟ କେବେ କାହାକୁ ଠକନ୍ତୁ ନାହିଁ, ମିଛ କୁହନ୍ତୁ ନାହିଁ। ବିଜନେସ୍ ଯଦି କରୁଥିବେ, ବିଜନେସ୍ ସଚ୍ଚୋଟ ଭାବରେ ବିଜନେସ୍ କରନ୍ତୁ, ଦେଖିବେ ଆପଣଙ୍କ ବୁଧଙ୍କ ଦ୍ୱାରା ପନିସମେଣ୍ଟ ଆପଣ କମିଯିବ। ତେଣୁ ଯଦି ମୀନ ଲଗ୍ନ ଆପଣଙ୍କର ହେଇଥାଏ, ମୀନ ଲଗ୍ନରେ ଆପଣଙ୍କର ଅଷ୍ଟମାଧିପତି ମଧ୍ୟ ଶୁକ୍ର। ତେଣୁ ଶୁକ୍ର ଯଦି ଆପଣଙ୍କର ଅଷ୍ଟମାଧିପତି, କୌଣସି ଝିଅ ହେଲେ ପୁଅକୁ ବା ପୁଅ ହେଲେ ଝିଅକୁ ପ୍ରେମରେ ଠକା ଦିଅନ୍ତୁ ନାହିଁ, ପ୍ରେମରେ ଧୋକା ଦିଅନ୍ତୁ ନାହିଁ ବା ନିଜ ସ୍ତ୍ରୀ ଉପରେ ଅତ୍ୟାଚାର କରନ୍ତୁ ନାହିଁ। ଏସବୁ ଦିଗ ଯଦି ଦୃଷ୍ଟି ଦେବେ, ଆପଣ ନିଶ୍ଚିତ ଭାବରେ ଏ ଜିନିଷ ଭିତରୁ ମୁକ୍ତି ପାଇଯିବେ। ଏବେ ଆମେ ଯିବା, ଯଦି ଦେଖନ୍ତୁ, ମୁଁ ବହୁତ ଜାତକ ଦେଖିଛି, ଅଷ୍ଟମ ସ୍ଥାନରେ ଯେଉଁମାନଙ୍କର କିଛି ଗ୍ରହ ଅଛି ବା ପାପ ଗ୍ରହ ଅଛନ୍ତି, ନିଶ୍ଚିତ ଭାବରେ ବହୁତ ଶୀଘ୍ର ସେମାନେ ବେଳେବେଳେ ଅପଲିଫ୍ଟ ହେଇଯାଆନ୍ତି, ବହୁତ ଉପରକୁ ଉଠିଯାଆନ୍ତି। କିନ୍ତୁ ଜଣେ ଜଣେ ନିଶ୍ଚିତ ଭାବରେ ସଡ଼ନଲି କୋଲାପ୍ସ କରିଯାଆନ୍ତି, ସଡ଼ନଲି ଆକ୍ସିଡେଣ୍ଟ ମୁହଁକୁ ପଳାନ୍ତି, ସଡ଼ନ ଡେଥ୍ ସେମାନଙ୍କର ହେଇଯାଏ ଏବଂ ଆପଣଙ୍କର ଆୟୁଷ ମଧ୍ୟ ବେଳେବେଳେ କମିଯାଇଥାଏ। ତେଣୁ ଆମେ ଯେତେବେଳେ ଅଷ୍ଟମ ଘରୁ ତର୍ଜମା କରିବା, ନିଶ୍ଚିତ ଭାବରେ ଆମେ ତାର ଭଲ ସାଇଡ଼୍ ଅଛି, ଖରାପ ସାଇଡ଼୍ ବି ଅଛି। ତେଣୁ ଯଦି ଜଣଙ୍କର ଅଷ୍ଟମର ଆୟୁଷ କମ୍ ଥିବ, ନିଶ୍ଚିତ ଭାବେ ହାତର ଆୟୁ ରେଖା ନିଶ୍ଚିତ କମିଯାଇଥିବ। ତେଣୁ ଯେଉଁମାନଙ୍କର ମୁଁ କହିବି ଅଷ୍ଟମ ଘରେ ରାହୁ ଅଛନ୍ତି, ଅଷ୍ଟମ ଘରେ କେତୁ, ଶନି, ମଙ୍ଗଳ ଇତ୍ୟାଦି ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଅଷ୍ଟମ ସ୍ଥାନ ପାଇଁ ଆପଣ ସବୁବେଳେ ମନେ ରଖନ୍ତୁ, ହାତ ଦେଖିବେ, ଯାହା ହାତରେ ଯଦି ଆୟୁଷ ରେଖା ଛୋଟ ଥିବ, ଆପଣ ନିଶ୍ଚିତ ଭାବରେ ସେ ଆୟୁଷ ରେଖା ଛୋଟ ପାଇଁ ଆପଣ ନିଜ ଡାଏଟ୍କୁ ପ୍ରଥମେ କଣ୍ଟ୍ରୋଲ କରନ୍ତୁ। ପ୍ରଥମରୁ ଯଦି ଆପଣ ନିଜର ଖାଦ୍ୟ ପ୍ରଣାଳୀକି, ଜୀବନଶୈଳୀକି ବଦଳାଇ ଦେବେ, ଏ ରେଖାର ଦେଖିବେ ଧୀରେ ଧୀରେ ଆପଣଙ୍କ ବୟସ ହେବା ସହିତ ରେଖା ମଧ୍ୟ ବଢ଼ିବା ଆରମ୍ଭ କରିବ। ଆପଣ ଟିକେ ସବୁବେଳେ ସ୍ପିରିଚୁଆଲକୁ ଯାଆନ୍ତୁ ଏବଂ ଖାଦ୍ୟଶୈଳୀ ପୁରା ଟୋଟାଲ ବଦଳାନ୍ତୁ। ଖାଦ୍ୟଶୈଳୀ ଯଦି ଆପଣ ବଦଳାଇ ଦେବେ, ଆପଣ ନିଶ୍ଚିତ ଭାବେ ଏଥିରୁ ମୁକ୍ତ ହେଇଯିବେ। ଯଦି ଆପଣଙ୍କର ଅଷ୍ଟମ ସ୍ଥାନରେ ସେମିତି ଭଲ ଗ୍ରହଙ୍କର ଦୃଷ୍ଟି ରହିଛି, ନିଶ୍ଚିତ ଭାବରେ ଆପଣଙ୍କର ସ୍ପେକୁଲେସନରେ ଆପଣ ବହୁତ ଧନ ଅର୍ଜନ କରିବେ। ଅନେକ କିଛି ହଠାତ୍ ଆପଣ ଗରିବ ଥିବେ, ହଠାତ୍ କିଛି ପଇସା ଆସିବ। ଏମିତି ଲଟେରୀ ହେଉ, ଏମିତି ସ୍ପେକୁଲେସନ୍ ହେଉ, ଆପଣ ହଠାତ୍ ଉଠିଯିବେ। ଆପଣ ଏମିତି ବସିଥିବେ, ହଠାତ୍ ରାତି ପାହିଲା ବେଳକୁ ଆପଣଙ୍କ ଡକରା ଆସିବ, ଆପଣ ମନ୍ତ୍ରୀ ହେଇଯିବେ, ଆପଣ କିଛି ବଡ଼ ପୋଷ୍ଟକୁ ପଳେଇଯିବେ। ଇଏ ମଧ୍ୟ ଅଷ୍ଟମ ସ୍ଥାନର କାମ। ଇଏ ବହୁତ କିଛି ଅଷ୍ଟମ ସ୍ଥାନ ଆପଣ ମଧ୍ୟ ଉନ୍ନତି ଆଡ଼କୁ ନେଇଯିବ। ତେଣୁ ମନେ ରଖନ୍ତୁ, ଅଷ୍ଟମ ସ୍ଥାନ ଗୋଟେ ଏମିତି ସ୍ଥାନ, ଇଏ ପୂର୍ବଜନ୍ମର ହିଷ୍ଟ୍ରିକି ବୁଝାଏ, ପୂର୍ବଜନ୍ମର କର୍ମକୁ ବୁଝାଉଛି। ତେଣୁ ଆପଣ ନିଶ୍ଚିତ ଭାବେ ଅଷ୍ଟମ ସ୍ଥାନକୁ ତର୍ଜମା କଲାବେଳେ ଖାଲି ଜାତକ ଦେଖି ହେଲେ ହେବ ନାହିଁ, ଇଏ ହାତ ଦେଖିବା ଦରକାର, ହାତର ଆୟୁଷ ରେଖାକୁ ଦେଖିବା ଦରକାର। ହାତର ଯଦି ରେଖା, ଯଦି ଆୟୁଷ ରେଖା ବହୁତ ଭଲ ଥିବ, ଅଷ୍ଟମ ସ୍ଥାନ ଆପଣଙ୍କୁ ବହୁତ ଭଲ ଫଳ ଦେବ ଏବଂ ଆପଣ ସଡ଼ନଲି ଆପଣ ଲିଫ୍ଟ ହେବେ ଏବଂ ସଡ଼ନଲି ଆପଣ ଉପରକୁ ଉଠିଯିବେ। ତେଣୁ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ଘର, ଇଏ ଅଷ୍ଟମ ସ୍ଥାନ ଘର। ଇଏ ଘରକୁ ସମସ୍ତେ ଗୁରୁତ୍ୱ ଦେବା ଉଚିତ। ଅଷ୍ଟମ ସ୍ଥାନ ଯିଏ ଗ୍ରହ, ସିଏ ତାର ସବୁବେଳେ ଇଗୋ ଅଛି, ସିଏ ସବୁବେଳେ ସେ କାହାକୁ ଖାତର କରେ ନା, କାହାକୁ ଡର ତାର ନାହିଁ। ସେ ଯିଏ ଗ୍ରହ ଅଷ୍ଟମ ଘରରେ ଥିବେ, ତେଣୁ ସେଇ ଅନୁପାତରେ ଆପଣ ନିଜକୁ ସଜାଡ଼ି ନିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ବହୁତ ବଦଳିଯିବ। ଆପଣ ଅନେକ କିଛି ଜୀବନରେ ଶିକ୍ଷା ଲାଭ କରି ଅନେକ କିଛି ଆପଣ ପରଜନ୍ମ ପାଇଁ ଆପଣ ରାସ୍ତା ତିଆରି କରିନେବେ ଏବଂ ସୁନ୍ଦର ଜୀବନ ଆପଣ ପାଇବେ। ଇଏ ହେଲା ଆଜିର ବହୁତ ଗୂଢ଼ ରହସ୍ୟର କଥା ମୁଁ କହିଲି। ତେଣୁ ଏଇ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତେଣୁ ମୁଁ ଆଜି ଇଏ ବିଷୟଟିକୁ ଏଇଠି ରଖୁଛି। ଧନ୍ୟବାଦ।